ୟୁଟ୍ୟୁବ୍ ଷ୍ଟାର ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ଭିଡ଼ିଓରେ। ଏବଂ ମୋର ଯଦି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଆଜି ଆମେ କଥା ହେବା ଶିବାନୀ ସଙ୍ଗୀତାଙ୍କ ବିଷୟରେ। ଶିବାନୀ ସଙ୍ଗୀତା ଯିଏକି ବହୁତ ବଡ଼ ଫିଲ୍ମ ଷ୍ଟାର ଜଣେ। ସେ 12 ଜୁଲାଇ 2001ରେ ଜନ୍ମଗ୍ରହଣ କରିଥିଲେ ଏବଂ ଭୁବନେଶ୍ୱରରେ ତାଙ୍କର ଘର। ସେ ଭୁବନେଶ୍ୱରରେ ସବୁ ପାଠପଢ଼ା ସେଇଠି କରିଥିଲେ, ଗ୍ରାଜୁଏସନ୍ ସେଇଠି କମ୍ପ୍ଲିଟ୍ କରିଥିଲେ। ଭୁବନେଶ୍ୱରରେ ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ସେ ସ୍କୁଲ ବିଦ୍ୟା କମ୍ପ୍ଲିଟ୍ କରିଥିଲେ। ତାପରେ ସେ ଉତ୍କଳ ୟୁନିଭର୍ସିଟିରେ ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ସେ ବର୍ତ୍ତମାନ ଅନମ୍ୟାରିଡ଼ ଅଛନ୍ତି। ତାଙ୍କର ବୟସ ବର୍ତ୍ତମାନ 22 ବର୍ଷ। ବର୍ତ୍ତମାନ ସେ ତାଙ୍କର 50 କେଜି ୱେଟ୍ ଏବଂ ତାଙ୍କର ଫାଦର ଅଛନ୍ତି, ମଦର ଅଛନ୍ତି, ସିଷ୍ଟର ମଧ୍ୟ ଅଛନ୍ତି। ତାଙ୍କର ହାଇଟ୍ 5 ଫୁଟ 8 ଇଞ୍ଚ ଏବଂ କହିବାକୁ ଗଲେ ତାଙ୍କ ପାଖରେ ଦୁଇଟି କାର୍ ଅଛି, ଯେଉଁଥିରେ କି ଯାହାର ମୂଲ୍ୟ 36ରୁ 37 ଲକ୍ଷ ଟଙ୍କା। ସେ ସବୁ ହିରୋଙ୍କ ସହିତ ଫିଲ୍ମ କରିଛନ୍ତି। ସ୍ୱରାଜ ବାରିକ, ବାବୁସାନ, ଯିଏକି ମେନ୍ ଆମର ସୁପରଷ୍ଟାର ଅଛନ୍ତି ଅନୁଭବ ମହାନ୍ତି, ତାଙ୍କ ସହିତ ମଧ୍ୟ କରିଛନ୍ତି। ସମସ୍ତ ତାଙ୍କର ଯୋଡ଼ି ସମସ୍ତଙ୍କୁ ମାନେ। ତାଙ୍କର ଫିଲ୍ମ ଗୁଡ଼ିକ ନାଁ କହିଲେ ପହିଲି ରଜ, ଯେଉଁଟାକି 2010ରେ ଆସିଥିଲା, ମିତର ମିତ 2012ରେ ଆସିଥିଲା, ଗୁଡ୍ ବୟ 2012ରେ ଥିଲା, ସିଷ୍ଟର ଶ୍ରୀଦେବୀ 2017। ସିଷ୍ଟର ଶ୍ରୀଦେବୀରେ ସେ ବହୁତ ନାଁ କରିଥିଲେ, କାରଣ ତାଙ୍କୁ ବହୁତ ଗୁଡ଼ା ପ୍ରାଇଜ୍ ମଧ୍ୟ ମିଳିଥିଲା। ସିଷ୍ଟର ଶ୍ରୀଦେବୀରେ ବାବୁସାନ ଏଗେନଷ୍ଟରେ ସେ ଫିଲ୍ମ କରିଥିଲେ ଏବଂ ତାଙ୍କର ଟ୍ୟାଲେଣ୍ଟ ଯୋଗୁଁ ସେ ଆହୁରି ମଧ୍ୟ ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି। ତାପରେ ପ୍ରେମ କୁମାର କରିଛନ୍ତି 2018ରେ, ଦିଲ ମୋର ମାନେ 2019ରେ ମଧ୍ୟ। ଏଇଭଳି ସେ ଫିଲ୍ମ ଅଫର୍ ତାଙ୍କୁ ମିଳିଛି, କାରଣ ତାଙ୍କ ପାଖରେ ବହୁତ ଆକ୍ଟିଂ ମଧ୍ୟ ଅଛି। ସେ ଭଲ ଆକ୍ଟିଂ କରନ୍ତି, ଡ୍ୟାନ୍ସିଂ ମଧ୍ୟ ବହୁତ ଭଲ କରନ୍ତି। ଏବଂ ଆପଣମାନଙ୍କୁ କେମିତି ଲାଗେ ଶିବାନୀ ସଙ୍ଗୀତାଙ୍କ ଡ୍ୟାନ୍ସିଂ ଏବଂ ଆକ୍ଟିଂ, ପ୍ଲିଜ୍ କମେଣ୍ଟ କରି କହିବେ। ଏବଂ ଶିବାନୀ ସଙ୍ଗୀତାକୁ ଯଦି ଆପଣ ପସନ୍ଦ କରୁଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତାଙ୍କ ପାଖରେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଏବଂ ଆଉ ଗୋଟେ କଥା ହେବା, ସେ ତାଙ୍କର ଫେଭରାଇଟ୍ ହିରୋ ହିରୋଇନ୍ ହେଉଛନ୍ତି ସବ୍ୟସାଚୀ ଏବଂ ଅର୍ଚିତା, ଯିଏକି ସେ ତାଙ୍କୁ ଫଲୋ କରନ୍ତି। ସବ୍ୟସାଚୀ, ଅର୍ଚିତା, ଯିଏକି ଦୁଇ ଜଣ ଯାକ ବହୁତ ଭଲ ଆକ୍ଟର, ତାଙ୍କୁ ମଧ୍ୟ ସେ ଶିବାନୀ ସଙ୍ଗୀତା ଯିଏକି ତାଙ୍କୁ ଫଲୋ କରନ୍ତି ଏବଂ ତାଙ୍କରି ଫିଲ୍ମ ମଧ୍ୟ ଦେଖି ସେ ଆଜି ବର୍ତ୍ତମାନ ବଡ଼ ଜଣେ ସୁପରଷ୍ଟାର ହେଇଛନ୍ତି। ସେ ନିଜେ ମଧ୍ୟ ଇଣ୍ଟରଭ୍ୟୁରେ କହିଥିଲେ ଯେ ସବ୍ୟସାଚୀ ଏବଂ ଅର୍ଚିତାଙ୍କୁ ଦେଖି ମୁଁ ବହୁତ ଗୁଡ଼ିଏ ଫିଲ୍ମ, ତାଙ୍କରି ଯୋଗୁଁ ମୁଁ ଆଜି ଫିଲ୍ମ ଲାଇନ୍କୁ ଆସିଲି। ଏବଂ ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏବଂ ଯଦି ଆପଣ ଭିଡ଼ିଓକୁ ଲାଇକ୍ ମଧ୍ୟ ଟିକେ କରିଦେବେ। ଆଉ ଏପର୍ଯ୍ୟନ୍ତ ଆଉ ରଖୁଛି, ନେକ୍ସଟ ଭିଡ଼ିଓ ଦେଖା।